ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ନ୍ୟାୟ ପାଇଁ ଗୁହାରି କଲେ ପରିବାରବର୍ଗ ଏବଂ ଘଟଣାକୁ ନେଇ ସମାଲୋଚନା କଲେ ବରିଷ୍ଠ ବିଜେଡି ନେତା ଭୃଗୁ ବକ୍ସିପାତ୍ର। ବରିଷ୍ଠ ଆଇନଜୀବୀଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା ଘଟଣାରେ 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁରାଗ ପୋଲିସ ପାଇନଥିବା ଜଣାପଡ଼ିଛି। ତେବେ ବିଭିନ୍ନ ଦିଗ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏଯାବତ୍ କୌଣସି ସଫଳତା ମିଳିନାହିଁ। 3 ଦିନ ପରେ ନିଜ ବାପାଙ୍କ ହତ୍ୟା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପୀତବାସଙ୍କ ଏକମାତ୍ର ପୁଅ ସ୍ୱରୂପ ପଣ୍ଡା। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ତାଙ୍କ ସାନ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେବେ ଏହି ଘଟଣାକୁ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବରିଷ୍ଠ ବିଜେଡି ନେତା ଭୃଗୁ ବକ୍ସିପାତ୍ର। ନିଜ ଦଳର ନେତାକୁ ସୁରକ୍ଷା ଦେବାରେ ବିଫଳ ସରକାର ରାଜ୍ୟବାସୀଙ୍କୁ କ'ଣ ସୁରକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଆଉ ଏଭଳି ଜଣେ ଦକ୍ଷ ନେତାଙ୍କୁ ହତ୍ୟା କରିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଛାତ୍ରନେତା ରୁଦ୍ରପ୍ରସାଦ ଖୁଣ୍ଟିଆ।
ଆଉ ମୋ ବାବା ସବୁବେଳେ ନ୍ୟାୟ ପାଇଁ ଠିଆ ହେଉଥିଲେ, ଆପଣମାନେ ବି ସବୁ ଜାଣିଛନ୍ତି। ଆଉ ଏହା ହତ୍ୟା କିଏ କରିଲା, କିଏ କ'ଣ ନାହିଁ, ଆଉ ଆପଣମାନେ ହିଁ କରନ୍ତୁ। ପ୍ରଶାସନ ତ ଆମକୁ ବହୁତ ସପୋର୍ଟ କରୁଛି, ଆମେ ସେଇଟା ଜାଣିଛେ। ଆପଣ ମାନେ ନିଜେ ଖୋଜ ଖବର କରିକି ମୋ ବାବାଙ୍କୁ ନ୍ୟାୟ ଦିଅନ୍ତୁ, କାହିଁକି ଆପଣମାନେ ସାରା ଓଡ଼ିଶା ଜାଣିଛି କି ମୋ ବାବା କେମିତିଆ ଗୋଟେ ଲୋକ।
ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଟିକେ ତାକୁ ତ୍ୱରାନ୍ୱିତ କରିବେ ଆଉ ଦୋଷୀକୁ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବେ। ଜନସାଧାରଣ ସମସ୍ତେ ଦୁଃଖରେ ଅଛନ୍ତି ଏବଂ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରଶାସନ ଏପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯେପରିକି ଅନ୍ୟ କୌଣସି ଦୁର୍ବୃତ୍ତ ଆଗକୁ ଏମିତି ସାହସ କରିବନି ଆଉ ତ ପୁନଃ କାମ ହେବ। ଯେହେତୁ ତାଙ୍କର ତ ସେ ତ ରାଜନୀତିରେ ଥିଲେ, ବୃତ୍ତିରେ ଥିଲେ, ସବୁ ଥିଲେ, ଆଉ ତାଙ୍କର ପାରିବାରିକ ରାଜନୀତି ଦୁଇଟା ଭିତରେ ଅଲଗା ରଖିଥିଲେ। ଏ ବିଷୟରେ ଆମକୁ ତାଙ୍କର ଯେଉଁ ପ୍ରଫେସନାଲ କ୍ୟାରିୟର ଭିତରେ ଆମକୁ କେବେ ଇଣ୍ଟରଫେୟାର କରୁନଥିଲେ। ତେଣୁ ପ୍ରଶାସନ ତ ଅଲରେଡ଼ି ଇନଭେଷ୍ଟିଗେସନ ଚଲେଇଛନ୍ତି।
ପୀତବାସ ପଣ୍ଡାଙ୍କ ଯେମିତି ହତ୍ୟା କରାଯାଇଛି, ତାଙ୍କର ଅକାଳ ବିୟୋଗରେ ମୁଁ ପ୍ରଥମେ ଦୁଃଖ ପ୍ରକାଶ କରୁଛି ଆଉ ତାଙ୍କର ଆତ୍ମାକୁ କେମିତି ସଦ୍ଗତି କାମନା କରୁଛି। ସେ ଦେଖନ୍ତୁ, ଛାତ୍ର ଜୀବନରେ AISF, All India Student ଫେଡେରେସନରୁ ଆରମ୍ଭ କରି ଆମ କଂଗ୍ରେସ ଦଳରେ ଜଏନ୍ କରିଥିଲେ। ତାପରେ ସେ ବିଜେପିକି ଯାଇଥିଲେ। କଂଗ୍ରେସ ଦଳ ଥିବା ସମୟରେ ସେ ଦିନ ମଜୁରିଆ ଖଟିକିଆମାନଙ୍କୁ ନ୍ୟାୟ ଦେଉଥିଲେ, ବିନା ପଇସାରେ ସେ ନ୍ୟାୟ ଦେଉଥିଲେ। ଯେମିତି ଦେଖନ୍ତୁ, ପଟା ରିକ୍ସା ବାଲାଙ୍କର ସେ ସଭାପତି ଥିଲେ ୟୁନିୟନର, ଟେମ୍ପୋ ଚାଳକମାନଙ୍କ ସଭାପତି ଥିଲେ। ଦିନିକିଆ ଯେଉଁମାନେ ମଜୁରୀ କରୁଛନ୍ତି, ସେମାନଙ୍କୁ କେମିତି ନ୍ୟାୟ ମିଳିବ, ସେମାନଙ୍କୁ କେମିତି ଗରିବ ହଟିବ, ସେ ଉପରେ ବହୁତ ଆଦାନ ପ୍ରଦାନ କରୁଥିଲେ ଏବଂ RTIରେ ଆନ୍ଦୋଳନ ବି କରୁଥିଲେ। ଯଦି ବ୍ରହ୍ମପୁରର ମ୍ୟୁନିସିପାଲିଟିର ଦୁର୍ନୀତି କିଏ ଦେଖାଉଥିଲା, ସେ ହେଉଛନ୍ତି ଜଣେ ପୀତବାସ ପଣ୍ଡା। ଓ ଆମକୁ ଯୁବ ଓ ଛାତ୍ରମାନଙ୍କ ପାଇଁ ସେ ଜଣେ ପ୍ରେରଣାଦାୟକ ଥିଲେ। ସେ କେମିତି ଚାହୁଁଥିଲେ କି ଯୁବ ଓ ଛାତ୍ରମାନେ ଆଗକୁ ଯାଇପାରିବେ। ଦେଖନ୍ତୁ, ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ବ୍ରହ୍ମପୁର ଗେଷ୍ଟ ହାଉସରେ ଯେତେବେଳେ ଗାୟତ୍ରୀ ରେଷ୍ଟୁରାଣ୍ଟ କରିଥିଲେ, ସେଇଠି ଗୋଟେ ବାର ଆଣ୍ଡ ବାର ଥିଲା, ଯାହାକି 100 ମିଟର ଭିତରେ କଲେଜରେ କେଉଁଠି ବାର ରହିପାରିବନି, ସେ ବିଷୟରେ ବି ଆନ୍ଦୋଳନ କରିଥିଲେ। ଯେତେବେଳେ 2022ରେ ଖଲିକୋଟ କଲେଜର ନାମସୂଚକ ଫଳକ ଯେତେବେଳେ ସ୍ଥାପିତ ହୋଇଥିଲା, ସେ ବିଷୟରେ ବି ସେ ପୁରୁଣା କଲେଜ ବୋଲି ଆନ୍ଦୋଳନ କରିଥିଲେ, ଯାହାକି ଛାତ୍ର ଯୁବମାନଙ୍କର ସେମାନେ ପ୍ରେରଣାଦାୟକ ଥିଲେ। ତାଙ୍କର ଅକାଳ ବିୟୋଗରେ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ରାଜ୍ୟ ସରକାରକୁ ଚେତାବନୀ ଦେବାକୁ ଚାହୁଁଛି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନିଆଯାଉ।
ଯୋଉ ସରକାର ନିଜ ଦଳର ନେତାମାନଙ୍କୁ ସୁରକ୍ଷା ଦେଇପାରୁନି, ଯୋଉ ସରକାର ପାଖାପାଖି 3 ଦିନ ହେଇଗଲାଣି ଏପର୍ଯ୍ୟନ୍ତ ସୁଟିଂ କରିଥିବା, ମାରିଥିବା ଲୋକ ପିଲାମାନଙ୍କୁ ଧରି ପାରୁନି, ଯୋଉଠି ପୁଲିସ ପ୍ରଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ଯୋଉଠି ପୁଲିସର ଆଖି ଆଗରେ ଗୁଳି ଦେଇକିରି ଦୁର୍ବୃତ୍ତ ତାଙ୍କ କାଣ୍ଡ କରିକି ପଳଉଛନ୍ତି, ଯୋଉଠି ମୁଖ୍ୟମନ୍ତ୍ରୀ ଡିଜିକୁ ସାଧାରଣ ଲୋକଙ୍କ ସାମ୍ନାରେ ଗାଳି ଗୁଲଜ କରୁଛନ୍ତି, ସେଇ ରାଜ୍ୟରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିବା ସ୍ୱାଭାବିକ କଥା ହେଇଯାଇଛି।